ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ ଦେଖିପାରୁଥିବେ, ଆପଣମାନଙ୍କର ଆଜି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି, ଯେଉଁଟାକି ସମେଟିଭ୍ 2 ଏକ୍ଜାମ୍, ଯାହାକି କ୍ଲାସ୍ ନାଇନ୍ଥର ମାନେ ନବମ ଶ୍ରେଣୀର ଆପଣଙ୍କ ସମେଟିଭ୍ 2 ଏକ୍ଜାମ୍, ହଁ, ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ହେବ, ଯେଉଁଟାକି ଷ୍ଟାର୍ଟ ହେଉଛି କେବେଠୁ ନା ଆପଣମାନଙ୍କର 13/4/2022, ମାନେ 13 ଏପ୍ରିଲରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ତ ପିଲାମାନେ, କିଛିଟା ଜିନିଷ ଇମ୍ପୋର୍ଟାଣ୍ଟ ଅଛି, ତେଣୁକରି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଠିକ୍ ଅଛି? ତ ପିଲାମାନେ, ସବସ୍କ୍ରାଇବ୍ କରିକି ଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଯେମିତି ଆପଣମାନଙ୍କୁ ଆଗରୁ ମିଳୁଥିବ, ଠିକ୍ ଅଛି? ଆଚ୍ଛା, ତାହେଲେ ଦେଖିବା ପ୍ରଥମେ ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର 13 ତାରିଖ କ'ଣ ଅଛି, ଦ୍ୱିତୀୟ ଭାଷା। ତ ପିଲାମାନେ, ଆଗରୁ ଜାଣିଥିବେ ପ୍ରଥମେ କ'ଣ ହେଉଥିଲା, ଫାର୍ଷ୍ଟ ଲାଙ୍ଗୁଏଜ୍, ତାପରେ ସେକେଣ୍ଡ ଲାଙ୍ଗୁଏଜ୍, ତାପରେ ଥାର୍ଡ଼ ଲାଙ୍ଗୁଏଜ୍ ହେଉଥିଲା। ଏଥର ଟିକେ ଆପଣ କହିଛି ନା ଏକ୍ଜାମ୍ର ଟାଇମ୍ ଟେବୁଲ୍ ଟିକେ ଚେଞ୍ଜ ହେଇଛି। ତ ତେଣୁକରି ଆମର ପ୍ରଥମେ ଯେଉଁଟା 13 ତାରିଖ ଏପ୍ରିଲ ମାସରେ ଯେଉଁଟା ହେଉଛି, ପ୍ରଥମେ ହେଉଛି ଦ୍ୱିତୀୟ ଭାଷା ମାନେ ସେକେଣ୍ଡ ଲାଙ୍ଗୁଏଜ୍, ଯେଉଁଟାକି ଆପଣମାନେ ଦେବେ କ'ଣ ନା ଇଂଲିଶ, ଠିକ୍ ଅଛି? ତ ଆମର ତ ଅଛି କ'ଣ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି, ତେଣୁକରି ଆପଣମାନେ ଇଂଲିଶ ହିଁ ଦେବେ, ଠିକ୍ ଅଛି? ସେମିତି ନେକ୍ସଟ ହେଉଛି ଆପଣମାନଙ୍କର 16 ତାରିଖ। 16 ତାରିଖରେ ଆପଣମାନଙ୍କର କ'ଣ ହେଉଛି ନା ସଟରଡେ, ଯେଉଁଟାକି ଗଣିତ। ଗଣିତରେ ଏଇଠି ଆପଣମାନଙ୍କୁ କ'ଣ ହେଉଛି ନା 8ଟାରୁ 10ଟା 15 ଯାଏଁ ଆପଣଙ୍କୁ ଟାଇମ୍ ଦିଆଯାଉଛି। ତ ପିଲାମାନେ, ଏଇଠି ଦେଖିଲେ ପୂର୍ବରୁ କ'ଣ ଅଛି ନା 8ଟାରୁ 10ଟା, କିନ୍ତୁ ମ୍ୟାଥ୍ ପାଇଁ କେବଳ କ'ଣ ଅଛି ନା 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯାଉଛି, ଠିକ୍ ଅଛି? ତ ପିଲାମାନେ, ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କୁ 2-2 ଘଣ୍ଟା ମିଳିବ, କିନ୍ତୁ କେବଳ ଆପଣମାନଙ୍କର ଏଇଠି ମ୍ୟାଥ୍ ପାଇଁ କ'ଣ ହେଉଛି ସ୍ପେଶିଆଲି 15 ମିନିଟ୍ ଏକ୍ସଟ୍ରା ଟାଇମିଂ ମିଳୁଛି। ଯେହେତୁ ଆପଣମାନେ 15 ମିନିଟ୍ ଏକ୍ସଟ୍ରା ଦେଉଛନ୍ତି, ତେଣୁକରି ଆପଣ ଜାଣିପାରୁଥିବେ କ'ଣ ପାଇଁ ଦେଉଛି ନା ଗଣିତରେ ଆପଣମାନଙ୍କୁ ହିସାବ କରିବା ପାଇଁ କିଛି ପ୍ରାକ୍ଟିସ୍ ବା କିଛି ବି ଆପଣଙ୍କୁ ସଲ୍ଭ କରିବା ପାଇଁ ଟିକେ ଟାଇମ୍ ଲାଗିପାରେ, ତେଣୁକରି 15 ମିନିଟ୍ ଏକ୍ସଟ୍ରା ଦେଇଛନ୍ତି। ତାପରେ ଦେଖିପାରୁଥିବେ 17 ତାରିଖରେ ଆପଣମାନଙ୍କୁ ଦେଖିବେ TLV practical, ମାନେ ହେଉଛି ଆପଣଙ୍କ ଯେଉଁମାନଙ୍କ ଥାର୍ଡ଼ ଲାଙ୍ଗୁଏଜ୍ରେ ଆପଣମାନଙ୍କୁ ଭୋକେସନାଲ୍ ଅଛି, ସେମାନଙ୍କ ପ୍ରାକ୍ଟିକାଲ୍ ହେଉଛି ସଣ୍ଡେ, ଯେଉଁଟାକି ଆପଣଙ୍କୁ ସେମିତି 8ଟାରୁ 10ଟା ଭିତରେ ହେବ, ଠିକ୍ ଅଛି? ଆଚ୍ଛା, ତାପରେ ନେକ୍ସଟ ଦେଖିବା ଆମର ଏଠି କ'ଣ ଅଛି ନା ଆମର ଏଠି 18 ତାରିଖ ଦିନ ଯେଉଁଟା ଦେଖୁଛନ୍ତି GSC, ମାନେ ହେଉଛି ଆପଣଙ୍କ ସାଇନ୍ସ, ହଁ, ଜେନେରାଲ ସାଇନ୍ସ ବା ସାଇନ୍ସ ଆପଣମାନଙ୍କର ମଣ୍ଡେ, ଯେଉଁଟାକି 8ଟାରୁ 10ଟା ହେବ, ଠିକ୍ ଅଛି, 18 ତାରିଖ ଦିନ। ତାପରେ 19 ତାରିଖ ସେମିତି କ'ଣ ଅଛି, ପ୍ରଥମ ଭାଷା, ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ୍ ହେବା କଥା ପ୍ରଥମ ଦିନ, ସେଇଟା ଏବେ ହେଉଛି କ'ଣ ନା 19 ତାରିଖ ଦିନ ଫାର୍ଷ୍ଟ ଲାଙ୍ଗୁଏଜ୍ ପ୍ରଥମ ଭାଷା, ଯେଉଁଟାକି ଆପଣଙ୍କର ସେଇ ସେମ୍ 8ଟାରୁ 10ଟା ଯାଏଁ ଦେବେ, ଠିକ୍ ଅଛି? 19 ତାରିଖ ପରେ ସେମିତି ଆସିଲେ ଆପଣଙ୍କର 20 ତାରିଖ। ତ 20 ତାରିଖରେ ସେମିତି ବୁଧବାର ଦିନ ଦେବେ କ'ଣ ସାମାଜିକ ବିଜ୍ଞାନ ମାନେ ସୋସିଆଲ ସାଇନ୍ସ, ସେଇଟା ମଧ୍ୟ 8ଟାରୁ 10ଟା ଯାଏଁ ଆପଣମାନେ ଏକ୍ଜାମ୍ ଦେବେ, ଠିକ୍ ଅଛି? ତାପରେ ନେକ୍ସଟ ହେଲା 20 ତାରିଖ ପରେ 21 ତାରିଖ ଆପଣଙ୍କର କ'ଣ ହେବ, ତୃତୀୟ ଭାଷା ମାନେ ହେଉଛି ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟାକି ଆପଣମାନଙ୍କର ଯାହାର ବି ହିନ୍ଦୀ ଅଛି, ଯାହାର ଆପଣମାନଙ୍କର ସଂସ୍କୃତ ଅଛି, ଆଉ ଯାହାର ବି ଆପଣମାନଙ୍କର ଏଇଠି ଆପଣଙ୍କ ଥାର୍ଡ଼ ଲାଙ୍ଗୁଏଜ୍ରେ ଆପଣ ଯେମିତିକି କହିପାରିବେ ଭୋକେସନାଲ୍ ଯାହା ବି ଅଛି, ଏମିତି କହିପାରିବେ ଆପଣଙ୍କର IT ହେଲା, ଇଲେକ୍ଟ୍ରୋନିକ୍ସ ହାର୍ଡ଼ୱେର୍ ହେଲା ବା ଏଗ୍ରିକଲଚର୍ ହେଲା, ଯାହା ବି ଆପଣଙ୍କର ଟ୍ରେଡ଼୍ ଅଛି, ସେଇ ଟ୍ରେଡ଼୍ରେ ଆପଣଙ୍କର ଥିଓରି ଏକ୍ଜାମ୍ ହେବ। ତାହେଲେ ଥାର୍ଡ଼ ଲାଙ୍ଗୁଏଜ୍ରେ ଆପଣମାନେ କ'ଣ କ'ଣ ଦେବେ? ଯାହାର ହିନ୍ଦୀ ଥିବ ସେମାନେ ହିନ୍ଦୀ ଦେବେ, ଯାହାର ସଂସ୍କୃତ ଥିବ ସେମାନେ ସଂସ୍କୃତ ଦେବେ, ଆଉ ଯେଉଁମାନଙ୍କର ଭୋକେସନାଲ୍ ଅଛି ସେମାନେ ଭୋକେସନାଲ୍ର ସବଜେକ୍ଟର ଏକ୍ଜାମ୍ ଦେବେ, ଯେଉଁଟାକି ଥିଓରି। ହଁ, ଆଚ୍ଛା, ତ ଏଥିରେ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଏଇଠି ମଧ୍ୟ 8ଟା 10ଟା ଲେଖା ହେଇଛି, କିନ୍ତୁ 8ଟା 10ଟା କ'ଣ ହେବ ଜାଣିଛନ୍ତି? 8ଟା 10ଟା କେବଳ ଆପଣଙ୍କ ହିନ୍ଦୀ ଯେଉଁମାନେ ଅଛନ୍ତି ଆଉ ସଂସ୍କୃତ ଯେଉଁମାନେ, ସେମାନଙ୍କର କେବଳ 8ଟା 10ଟା ଏକ୍ଜାମ୍ ହେବ। କିନ୍ତୁ ଯେଉଁମାନଙ୍କର ଭୋକେସନାଲ୍ ମାନେ ଥାର୍ଡ଼ ଲାଙ୍ଗୁଏଜ୍ରେ ଭୋକେସନାଲ୍ ନେଇଛନ୍ତି, ଥିଓରି ଯେଉଁମାନେ ଏକ୍ଜାମ୍ ଦେବେ, ତାଙ୍କର ଏଠି ସ୍ପେଶାଲି ଏକ୍ଜାମ୍ କେତେଟାରୁ କେତେଟା ହେବ ନା 8ଟାରୁ 9ଟା, ମାନେ ଗୋଟିଏ ଘଣ୍ଟା ସେମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଠିକ୍ ଅଛି? ତ ଗୋଟେ ଘଣ୍ଟା କାହିଁକି ଏକ୍ଜାମ୍ ଦେଉଛେ ନା ଯେହେତୁ ଆମେ ଜାଣିଛେ, ମୁଁ ଆପଣଙ୍କୁ ଡିଟେଲ୍ସରେ ବି କହିଦେଉଛି, ଭୋକେସନାଲ୍ ଆପଣମାନଙ୍କର ଏଠି ଆକ୍ଚୁଆଲି ଆପଣମାନେ ଦେବେ କେତେ ମାର୍କ, 30 ମାର୍କର ବା 20 ମାର୍କର ଆପଣମାନଙ୍କୁ ଥିଓରି ଏକ୍ଜାମ୍ ଦେଉଛନ୍ତି, ଠିକ୍ ଅଛି? ତ ମୁଁ ତା ଡିଟେଲ୍ସ ବି ଆପଣମାନଙ୍କୁ ଏଠି କହିଦେଉଛି। ଦେଖନ୍ତୁ, ଏଇଠି ଦେଖିପାରିବେ, ଏଠି ଲେଖା ହେଇଛି ଦେଖନ୍ତୁ, ଭୋକେସନାଲ୍ ଟ୍ରେଡ୍ TLV ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 30 ମାର୍କର ଆପଣମାନଙ୍କର ସବଜେକ୍ଟିଭ୍ ରହିବ, 50 ମାର୍କର ଆପଣମାନଙ୍କ ଅବଜେକ୍ଟିଭ୍। ମାନେ ଆପଣମାନଙ୍କୁ କେବଳ ଭୋକେସନାଲ୍ ଲାଙ୍ଗୁଏଜ୍ ଛାଡ଼ିଦେଲେ ଆଉ ସବୁଥିରେ ଆପଣମାନଙ୍କୁ 30 ମାର୍କର ଆପଣମାନଙ୍କୁ ସବଜେକ୍ଟିଭ୍ ମାନେ ଲଙ୍ଗ କୋଶ୍ଚିନ୍, ଆଉ 50 ମାର୍କର ଅବଜେକ୍ଟିଭ୍ ମାନେ ହେଉଛି ସର୍ଟ କୋଶ୍ଚିନ୍ ଆପଣମାନଙ୍କୁ ଦିଆଯିବ, ଠିକ୍ ଅଛି? ଯେଉଁଥିରେ ସେମିତି କ'ଣ କହିଲା ଆଉ କ'ଣ ଭୋକେସନାଲ୍ ଟ୍ରେଡ୍ ଥିଓରି ବିଷୟରେ ଟୋଟାଲ୍ ହେବ 30 ମାର୍କ, ମାନେ ଯେଉଁମାନେ ଭୋକେସନାଲ୍ ଟ୍ରେଡ୍ ନେଇଛନ୍ତି ତାଙ୍କର ଥିଓରି 30 ମାର୍କସର ଏକ୍ଜାମ୍ ହେବ। ଆଉ ଯେଉଁମାନେ ବି TLV ଥିଓରିରେ ଆପଣମାନଙ୍କର କହିପାରିବେ 20 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ ଆସିବ। ତାମାନେ ଏଇଠି ଆପଣମାନଙ୍କର ଭୋକେସନାଲ୍ ଟ୍ରେଡ୍ ମାନେ ଆମେ କହିପାରିବା ଯେଉଁଟାକି ଅଲରେଡ଼ି ଆମର ଏଗୁଡ଼ା ସବୁ ହେଉଛି ଭୋକେସନାଲ୍ ଟ୍ରେଡ୍, ଏଇଟା ମଧ୍ୟ ଆମର ଭୋକେସନାଲ୍ ଟ୍ରେଡ୍। କିନ୍ତୁ ଯେଉଁ TLV theory ବୋଲି କହୁଛେ ଆମର ମୂକବଧିର ଯେଉଁମାନେ ଅଛନ୍ତି ସେମାନଙ୍କର ଏଠି କ'ଣ ନା 20 ମାର୍କର ମଧ୍ୟ ସବଜେକ୍ଟିଭ୍ ପ୍ରଶ୍ନ ଆସିବ, ଠିକ୍ ଅଛି? ତ ଏଇଠି ଆମର କ'ଣ କହିଲେ ନା ଯେଉଁମାନେ ଭୋକେସନାଲ୍ ଟ୍ରେଡ୍ ନେଇଛନ୍ତି ସେମାନଙ୍କର 30 ମାର୍କର ଏକ୍ଜାମ୍ ହେବ, ଯଦି ଆପଣ ମୂକବଧିର ଯେଉଁମାନେ ଅଛନ୍ତି ସେମାନଙ୍କର 20 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ ଆସିବ, ଠିକ୍ ଅଛି? ତ ଏଇଠି ଆପଣ ଦେଖିଲେ କ'ଣ ନା ଭୋକେସନାଲ୍ର ଆମର କ'ଣ କେତେ ମାର୍କର ଏକ୍ଜାମ୍ ହେବ। ତାପରେ କହିଲା କ'ଣ ଦେଖନ୍ତୁ, ଉଭୟ ଅବଜେକ୍ଟିଭ୍ ସବଜେକ୍ଟିଭ୍ ପ୍ରଶ୍ନର ଭିତର ସବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ଆପଣଙ୍କୁ ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାରେ ଦେବାକୁ ପଡ଼ିବ। ତାମାନେ ଆପଣମାନଙ୍କୁ ଉଭୟ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ପ୍ରଶ୍ନ ସହିତ ଆପଣଙ୍କୁ ଉତ୍ତର ଖାତାରେ ଦେବାକୁ ପଡ଼ିବ। ତ ଏଇଠି ଆପଣଙ୍କୁ ଆଉ କୋଶ୍ଚିନ୍ର ଆପଣମାନେ ଯେମିତି କୋଶ୍ଚିନ୍ ବୁକଲେଟ୍ ଆଣୁଥିଲେ ସେମିତି ଆଉ କୋଶ୍ଚିନ୍ ବୁକଲେଟ୍ ମିଳିବନି, ଯେଉଁଟା ଆପଣମାନେ ସେଇ କୋଶ୍ଚିନ୍ ଖାତାରେ ହିଁ ଆପଣଙ୍କୁ ଆନ୍ସର୍ ଲେଖିବାକୁ ପଡ଼ିବ। ତାପରେ କ'ଣ କଲେ ଦେଖନ୍ତୁ, ଭୋକେସନାଲ୍ ଟ୍ରେଡ଼୍କୁ ପ୍ରାକ୍ଟିକାଲ୍ ପରୀକ୍ଷା 50 ମାର୍କର କରାଯାଏ ଏବଂ ସେଗୁଡ଼ିକ ମୂଲ୍ୟାୟନ ନିଜ ନିଜ ବିଦ୍ୟାଳୟରେ 31/3 ତାରିଖ ଠାରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ତାହେଲେ ଏଇଠି ଆମର ଯେଉଁ ଭୋକେସନାଲ୍ ଟ୍ରେଡ଼୍ର ପ୍ରାକ୍ଟିକାଲ୍ ପ୍ରକୃତରେ ଏକ୍ଜାମ୍ ହେବ, ସେଇଟା ଆପଣମାନେ କ'ଣ କରିବେ, ସ୍କୁଲରେ ହିଁ ହେବ। ତେଣୁକରି ସ୍କୁଲରେ ଆପଣ 31 ତାରିଖଠୁ ଆରମ୍ଭ କରିକି ଆପଣଙ୍କ 8 ତାରିଖ ମଧ୍ୟରେ ସେ ଏକ୍ଜାମ୍ ଗୁଡ଼ିକ କରିପାରିବେ, ଠିକ୍ ଅଛି?
ତ TLV practical ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ 60 ମାର୍କର ଅନୁଷ୍ଠିତ ହେବ। ତାହେଲେ ଦେଖନ୍ତୁ, ଯେଉଁମାନେ 30 ମାର୍କର ଥିଓରି ଦେଉଛନ୍ତି, ସେମାନଙ୍କ ପାଇଁ 50 ମାର୍କର ପ୍ରାକ୍ଟିକାଲ ରହିବ। ଯେଉଁମାନେ 20 ମାର୍କର ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ 60 ମାର୍କର ଆପଣମାନଙ୍କର ପ୍ରାକ୍ଟିକାଲ ରହିବ। ଠିକ୍ ଅଛି। ଯେଉଁମାନଙ୍କର କହିଲି, ମାନେ ଯେଉଁମାନେ ହେଉଛନ୍ତି ଆମର କ'ଣ, ଯେଉଁଟାକି ଆମେ କହିପାରିବେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କର ନର୍ମାଲି 20 ମାର୍କର ଥିଓରି ରହିବ ଆଉ 60 ମାର୍କର ପ୍ରାକ୍ଟିକାଲ ରହିବ। ତ ପିଲାମାନେ, ଏତିକି ଇନଫର୍ମେସନ୍ ଥିଲା ଇମ୍ପୋର୍ଟାଣ୍ଟ, କାହିଁକିନା ଏତିକି ଇନଫର୍ମେସନ୍ ଜାଣିଲା ପରେ ଆପଣ ଜାଣିପାରୁଥିବେ କେମିତି ଆପଣଙ୍କ ଏକ୍ଜାମ୍ ହେବ, କେତେବେଳେ ଆପଣମାନେ ଏକ୍ଜାମ୍ ଦେବେ। ଆଉ ସବୁବେଳେ ମନେ ରଖିବେ, ଏକ୍ଜାମ୍କୁ ଆପଣମାନେ ଟାଇମ୍ ଯଦି 8ଟା ଅଛି, ତାହେଲେ ଆପଣମାନଙ୍କୁ ଚେଷ୍ଟା କରିବେ 7ଟା, 7:30 ସୁଦ୍ଧା ଆପଣମାନେ ଯେମିତି ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଯାଆନ୍ତି। ଠିକ୍ ଅଛି, ତାଠୁ ଯେମିତି ଲେଟ୍ ନ ହୁଏ। ତ ପିଲାମାନେ, ଆପଣଙ୍କ ଭିଡ଼ିଓଟା କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ। ତ ପିଲା, ନେକ୍ସଟ କ୍ଲାସ୍ରେ ଏମିତି ଆମେ କ'ଣ କରିବା, ଆମେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କ'ଣ କ'ଣ ଆସୁଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।